ଫାଇନାଲି ମୁଁ ଆପଣମାନଙ୍କ ଡିମାଣ୍ଡରେ ବନେଇବାକୁ ଯାଉଛି ଖରାଦିନ ସ୍ପେଶାଲ ଭେଜ୍ ପଖାଳ ଥାଳି। ସତରେ ଆପଣମାନଙ୍କର ପଖାଳ କଂସା ପାଇଁ ଏତେ ସାରା କମେଣ୍ଟ ଆସିଥିଲା, ବଟ୍ ମୁଁ ବନେଇ ବନେଇ ବୋଲି ବହୁତ ଲେଟ୍ କରିଥିଲି। ବଟ୍ ଆଜି ଫାଇନାଲି ମୁଁ ବନେଇଦେଲି ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ ପଖାଳ କଂସା। ସତରେ ଆମ ଓଡ଼ିଆମାନଙ୍କର ଖରା ହଉ, ବର୍ଷା ହଉ, ଯାହା ବି ହେଇଯାଉ, ପଖାଳ କଂସା ମିଳିଗଲେ ଆଉ କିଛି ବି ଦରକାର। ଠିକ୍ କହିଲି ନା ନାଇଁ କହିଲି? ଏଠି ମୁଁ ପଖାଳ ସହିତ ବହୁତ ସାରା ଆଇଟମ୍ ତ ବନେଇ ପାରିନି, ଯାହା ଯେତିକି ବନେଇଛି ବାସ୍ ଆପଣମାନଙ୍କ ପାଇଁ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଆକ୍ଚୁଆଲି କଥା କ'ଣ କି, ପଖାଳ ସହିତ ମୋର ଗୋଟେ ଦିଟା ଆଇଟମ୍ ହେଇଗଲେ ମୋର ଚଳିଯାଏ। ଆକ୍ଚୁଆଲି ମୋ ପାଇଁ କି ପଖାଳଟା ହେଉଛି ମେନ୍ ଆଇଟମ୍, ତା ସାଇଡ୍ରେ ଯାହା ବି ମିଳିଗଲେ ଚଳିବ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମତେ ଏଇଟା ପଚାରିବାକୁ ପଡ଼ିବନି ଆପଣମାନଙ୍କୁ ପଖାଳ ପସନ୍ଦ ନା ନାହିଁ। ଆକ୍ଚୁଆଲି ଆଜି ଆମ ଘରେ ଡିସାଇଡ୍ ହେଲା, ଆଜି ଆମ ଘରେ ସମସ୍ତେ ଖରାବେଳେ ଖାଇବେ ପଖାଳ। ସେଥିପାଇଁ ଏଠି ମୋ ମାମାର ମୋର ଲାଗି ପଡୁଛି ପଖାଳର ପ୍ରିପାରେସନ। ଆକ୍ଚୁଆଲି ମୋର ବହୁତ ଦିନ ହେଲାଣି ଇଚ୍ଛା ଥିଲା ମିକ୍ସ ଭେଜିଟେବଲ ଭାଜି ଖାଇବା ପାଇଁ। ସେଥିପାଇଁ ଘରେ ଯାହା ବି ପରିବା ଥିଲା ତାକୁ ସବୁ ମିଶେଇକିନା ମୋ ମାମା ଏଠି ବନେଇଦେଲା ମିକ୍ସ ଭେଜିଟେବଲ ଭାଜି। ଆଉ ଏଇଟାକୁ ଭାଜି କୁହାଯାଏ ନା ଆଉ କ'ଣ କୁହାଯାଏ, ସେଇଟା ଆପଣମାନେ ମତେ କମେଣ୍ଟ କରି ଜଣେଇବେ। ତାପରେ ମୋ ମାମା ବନେଇଥିଲା ଟିକେ ପୋଦିନା ଆଉ ପିଆଜ ପକେଇ ଗୋଟେ ପକୁଡ଼ି, ଆଣ୍ଡ ମୁଁ ବନେଇଥିଲି ବଡ଼ିଚୁରା ଆଉ ତା ସହିତ ଟମାଟୋ ଚଟଣି ଆଉ ଟିକେ ନାକୁ ବାଇଗଣ ଭଜା ହେଇଥିଲା। ଆଉ ତା ସହିତ ଆଜିର ଆମର ମେନ୍ ଆଇଟମ୍ ହେଉଛି ଦହି ପଖାଳ। ଆଶା କରୁଛି ଆପଣମାନେ ମତେ ଏ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ, ଯେମିତିକି ୟାଠୁ ବି ବେଟର ପଖାଳ ଥାଳି ରେସିପିଟା ଆଣିପାରିବି।